ନମସ୍କାର, DTV Odia health plus କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କହିବି ହିକା ବା ହାକୁଟି ବିଷୟରେ। କଥା ହେଉଛି, ଏ ଏମିତି ଗୋଟିଏ ଛୋଟିଆ ଲକ୍ଷଣ ପ୍ରାୟ ସମସ୍ତେ ଅନୁଭବ କରିଥାନ୍ତି ବା ଆପଣଙ୍କର ସାଙ୍ଗମାନଙ୍କ ଭିତରେ ଆପଣ ବସିବାକୁ ବସିଛନ୍ତି ଖାଇବା ପାଇଁ, ସାଙ୍ଗମାନେ ସାଙ୍ଗ ହେଇକି ବସିଛନ୍ତି, କୌଣସି ଡାଇନିଂ ଟେବୁଲରେ ବସିଛନ୍ତି ଖାଇବା ପାଇଁ, ଦେଖୁଥିବେ ବେଳେବେଳେ ଆପଣ ସାଙ୍ଗଟି ଗୋଟେ ହେକୁଟି ମାରିବ ବା କିଛି ସମୟ ଲାଗି ରହିବ। ଆପଣ ବ୍ୟସ୍ତ ହେବେ ଆଉ କହିବେ କ'ଣ ଖାଇବା ପାଇଁ ଆଗ୍ରହ କ'ଣ ରହିବ, ଇଏ କ'ଣ ଲଗାତାର ଭାବରେ ଆପଣଙ୍କର ହାକୁଟି କରୁଛି ବା ହାକୁଟି ମାରୁଛି। ଆପଣଙ୍କ ଭିତରୁ କିଏ ଜଣେ କହିବେ, ନାଇଁ, ପାଣି ଟିକେ ପିଇଦିଅ, କମିଯିବ। ସତରେ ଟିକେ ପାଣି ପିଇଦେଲେ କମିଯାଏ, କିନ୍ତୁ ବେଳେବେଳେ କ'ଣ ହୁଏ, ପାଣି ପିଇଲେ ମଧ୍ୟ କମେନି। ତେଣୁ ଆମେ ନିହାତି ଜାଣିବା ହେକୁଟି କ'ଣ, କାହିଁକି ହୁଏ ଆଉ ସତର୍କତା ଆମେ କ'ଣ ଅବଲମ୍ବନ କରିବା। ମୁଖ୍ୟତଃ ତିନିଟି କାରଣରୁ ଏହି ରୋଗ ଉତ୍ପତ୍ତି ହୋଇଥାଏ। ଗୋଟେ ହେଉଛି ଆପଣଙ୍କର ମଧ୍ୟଚ୍ଛଦା ପେଶୀ ବା ଡାଇଫ୍ରାଗମ୍, ଗୋଟେ ହେଉଛି ଆପଣଙ୍କର ଫୁସଫୁସ ବା ଲଙ୍ଗସ୍, ଆଉ ତୃତୀୟଟି ହେଲା ଆପଣଙ୍କର ଆମାଶୟ ବା ଷ୍ଟୋମାକ୍। ଏ ତିନୋଟି ଅଙ୍ଗର ଇରିଟେସନ୍ ବା କୌଣସି କାରଣରୁ ଉତ୍ତେଜିତ ହେଲେ ବା ତା'ର କ୍ରିୟାରେ ଅସ୍ୱାଭାବିକତା ଦେଖାଗଲେ ଏ ସମସ୍ୟା ସୃଷ୍ଟି ହୁଏ। ଏ ଏମିତି ଏକ ରୋଗ, ପିଲାର ଜନ୍ମ ପରଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏ ଲକ୍ଷଣ ଲୋକମାନଙ୍କ ଭିତରେ ଦେଖାଯାଇଥାଏ ବା ହେବାର ସମ୍ଭାବନା ରହିଛି। ବିଶେଷ କରି ଆପଣଙ୍କର ବୟସ୍କ ଏବଂ ପିଲାମାନଙ୍କୁ ଯଦି ଦୀର୍ଘ ଦିନ ଧରି ଆପଣଙ୍କର ହେକୁଟି ହେଲା ବା ବହୁତ ସମୟ ଧରି ଲାଗି ରହିଲା, ନିହାତି କୌଣସି ଏକ ନିର୍ଦ୍ଦିଷ୍ଟ ରୋଗର ସେ ସୂଚନା ଦେଉଛି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ସତର୍କ ହେବେ ଏବଂ ଡାକ୍ତରଙ୍କ ପରାମର୍ଶ ନେବେ। ଏବେ କହିବା ଯେ ଏଇ ଯେଉଁ ଏ ସମସ୍ୟା ସୃଷ୍ଟି ହେଲେ କ'ଣ କ'ଣ ଅସୁବିଧା ହେବ। ଯେଉଁ ଲୋକଟି ଭୋଗୁଥିବ ହିକା ବା ହାକୁଟି ମାରୁଥିବାର ସମସ୍ୟା ଭୋଗୁଥିବ, ଅସୁବିଧା କ'ଣ ହେବ, ଆମେ ଏତେ କାହିଁ ଗୁରୁତ୍ୱ ଦେବା? ଏଠି କହିବି ଯେ ଏଥିରେ କ'ଣ ହୁଏ, ଆପଣଙ୍କର ଖାଇବା ପାଇଁ ଅରୁଚି ହୁଏ ବା ଆଗ୍ରହ କମିଯାଏ। ଦ୍ୱିତୀୟଟି ହେଲା ନିଦ୍ରାନାଶ ହେବ ବା ଆପଣଙ୍କ ନିଦ୍ରାହୀନତା ହେବ। ଯଦି ହେକୁଟି ମାରୁଛି, ଶୋଇବ ସେ କେମିତି? ଫଳରେ କ'ଣ ହେବ, ଆପଣଙ୍କର ପରବର୍ତ୍ତୀ ସମୟରେ ଆପଣଙ୍କ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ସୃଷ୍ଟି ହେବ। ତେଣୁ ବିଶେଷ ଭାବରେ ଆପଣଙ୍କର ଯେଉଁ ଖାଦ୍ୟ ଅରୁଚି ହେବା ଏବଂ ନିଦ ନ ହେବା, ଏ ଗୋଟିଏ ଭଲ ଲକ୍ଷଣ ନୁହଁ ଦେହ ପାଇଁ, ଆମେ ସତର୍କ ହେଇଯିବା। ତେବେ ଏଠି କହିବା ଯେ କ'ଣ କ'ଣ ସବୁ ଚିକିତ୍ସା ରହିଛି, ନିହାତି ଆମେ ତାର ଉପଚାର ବି ଘରୋଇ ଉପଚାର କରିପାରିବା, ସେ ବିଷୟରେ କହିବି। କଥା ହେଉଛି ଯେ ଆପଣଙ୍କର ଘରେ ଯେଉଁ ଆପଣଙ୍କର ଶୀତଳ ଜଳ ରହୁଛି, ପାଣି ରହୁଛି, ଟିକେ ପିଇବାକୁ ଦିଅନ୍ତୁ, ଦେଖିବେ ଆପଣ ଚାହେଁ କମିଯିବ। ସେଇଭଳି ଆପଣଙ୍କର ଯଦି ଲାଗି ରହିଲା ଏ ସମସ୍ୟା, କ'ଣ କରିବେ? ଆପଣଙ୍କ ପାଖରେ ଜଡ଼ା ତେଲ କିମ୍ବା ଯଦି ଘିଅ ଅଛି, ତାକୁ ଛାତି ଏବଂ ପେଟ ଉପରେ ଟିକେ ଲେପ ଦିଅନ୍ତୁ। ତାପରେ କ'ଣ କରିବେ, ଆପଣଙ୍କ ପାଖରେ ସୋରିଷ ଥିବ, ସୋରିଷ ବାଟିକି ତାପରେ ଟିକେ ଲେପ ଦେଇଦେବେ। ଫଳରେ କ'ଣ ହେବ, ଆପଣଙ୍କର ଦେଖିବେ ଯେଉଁ ଧୀରେ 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 ହିକା ମାରୁଥିବ, କମି କମି ଆସିବ। ସେଇଭଳି ଏଇ ସମୟରେ କ'ଣ କରିବେ, କ'ଣ କ'ଣ ସବୁ ଖାଦ୍ୟ ଖାଇବେ? ବିଶେଷ କରି ଗୁରୁପାକ ଖାଦ୍ୟ ଦେବେନି, ଲଘୁପାଚ ଖାଦ୍ୟ ଦେବେ, ହାଲକା ଖାଦ୍ୟ ଖାଇବେ। ଧରନ୍ତୁ ଆପଣ ଡାଇନିଂ ଟେବୁଲରେ ବସିଛନ୍ତି, ଆପଣ ହୋଟେଲ ରୁମ୍ରେ ବସିଛନ୍ତି, ଯେ ଅଧିକା ଭଲ ଖାଇବା ପାଇଁ ଇଚ୍ଛା ଅଛି, କିନ୍ତୁ ହାକୁଟି କମୁନି ପାଣି ପିଇଲେ ମଧ୍ୟ, କ'ଣ କରିବେ? ଆପଣ ଲଘୁପାଚ୍ୟ ଖାଦ୍ୟ ବା ଆପଣ ତେଲ ମସଲାଯୁକ୍ତ ଖାଦ୍ୟ ବା ବିଶେଷ କରି ନନ୍ଭେଜ୍ ପାଇଁ ଯେଉଁ ମାନସିକତା ରହିଛି ଖାଇବା ପାଇଁ ଡାଇନିଂ ଟେବୁଲରେ, ଆପଣ ତାକୁ ଟିକେ ବିଚାର କରିକି ଆପଣ ଗୁରୁପାକ ଖାଦ୍ୟ ନ ଖାଇକି ଆପଣ ଲଘୁପାଚ ଖାଦ୍ୟ ଖାଇବେ ବା ଆପଣଙ୍କର ଶୀଘ୍ର ଜୀର୍ଣ୍ଣ ହେଉଥିବା ଖାଦ୍ୟ ଖାଇଲେ କ'ଣ ହେବ, ସମସ୍ୟା ଦୂର ହେଇଯିବ। ସେଇଭଳି ପିଲାମାନଙ୍କର ଯଦି ବାରମ୍ବାର ହେଉଥିବ, କ'ଣ ହେବ, ଅସୁବିଧା କ'ଣ, କାହିଁକି ହେଉଛି, ତାହେଲେ କ'ଣ ଅସୁବିଧା ହେବ ନିହାତି ଜାଣିବା ଦରକାର। ଫଳରେ କ'ଣ ହେବ, ଯେଉଁ ଛୋଟ ଛୁଆଟି ଖାଦ୍ୟ ଖାଉଛି ଆପଣ ବା କ୍ଷୀର ପିଉଛି, ସେ ବାନ୍ତିରେ ପଳେଇ ଆସେ, ବାହାରି ଆସେ। ତେଣୁ ଏଠି କ'ଣ କରିବେ, ଛୋଟ ପିଲା ଯଦି କ୍ଷୀର ପିଇକି ହାକୁଟି ହେଉଛି, କ'ଣ କରିବେ? ଆପଣ ଛାତିରେ ପକେଇକି ତା ଥାପୁଡ଼ି ଦେବେ ପିଠିକି, ଦେଖିବେ ଆପଣଙ୍କର ଯେଉଁ ଷ୍ଟୋମାକୁ ଚାଲି ଯାଇଥିବ, ଯେଉଁ ଆପଣ ପବନ ଚାଲି ଯାଇଥିବ ବା ଆପଣଙ୍କ ଲଙ୍ଗସକୁ ଚାଲି ଯାଇଥିବ, ଯେଉଁ ବାୟୁ ଚାଲି ଯାଇଥିବ, ଆପଣ ଯେଉଁ ଖାଦ୍ୟ ନେବା ଭିତରେ ଯେଉଁ କିଛି ବାୟୁ ଚାଲିଯାଏ, ସେ ପବନଟି ବାହାରି ଆସିବ। ଆପଣଙ୍କର ଟିକେ ଆଘାତ ଦେଲେ କ'ଣ ହେବ, ଆପଣ ଚାପଟାରେ ଆପଣଙ୍କର ପବନଟା ବାହାରିଯିବ। ଫଳରେ କ'ଣ ହେବ, ଆପଣଙ୍କର ପିଲାଟିର ହାକୁଟି ବନ୍ଦ ହେଇଯିବ। ସେଇଭଳି ଆଉ ଗୋଟେ କ'ଣ ଉପାୟ କହିବା, ଗୋଟେ ସହଜ ଉପାୟ କ'ଣ କହିବା ଯେ ଆପଣଙ୍କ ପାଖରେ ଯଦି ଗୋଟେ ବେଲୁନ୍ ଅଛି, ବେଲୁନ୍ ଟିକେ ଫୁଙ୍କନ୍ତୁ। ଆପଣଙ୍କର ଯଦି ଥଳି ଥିବ, ଆପଣଙ୍କର ପ୍ଲାଷ୍ଟିକ୍ ହଉ ରବର ଥଳି ଥିବ, ତାକୁ ଫୁଙ୍କନ୍ତୁ। ଆପଣଙ୍କର ରବର ଥଳି ହେଉ ବା ବେଲୁନ୍ ହେଉ, ତାକୁ ଫୁଙ୍କନ୍ତୁ। ଫୁଙ୍କିକି କ'ଣ କରିବେ, ସେ ପବନଟାକୁ ବାହାରକୁ ନ ଛାଡ଼ିକି ପୁଣି ଆଉଥରେ ଆପଣ ନାକ ଦେଇକି ନେବାକୁ ଚେଷ୍ଟା କରିବେ ବା ଆପଣ ନାକ ମୁହଁ ଆବଦ୍ଧ କରିକି ଆପଣ ଯେଉଁ ଫୁଙ୍କୁଛନ୍ତି, ସେ ପବନଟା ବାହାରକୁ ନ ଯାଇକି ଆପଣଙ୍କର କ'ଣ ହେବ, ସେ ପବନ ପୁଣି ନାକ ଦେଇକି ଆପଣଙ୍କ ଶରୀର ଭିତରକୁ ପଶିବ। କ'ଣ ହେବ, ଆପଣଙ୍କର ଯେଉଁ ଅଙ୍ଗାରକାମ୍ଳର ଯେଉଁ ଅଧିକା ଆବଶ୍ୟକତା ଅଛି ଆପଣଙ୍କ ଶରୀର ଭିତରେ ପ୍ରବେଶ କଲେ ବା ଲଙ୍ଗସ୍ ଭିତରେ ଗଲେ ଆପଣଙ୍କ ହାକୁଟି ବନ୍ଦ ହେଇଯିବ। ସେଭଳି ଆପଣଙ୍କ ପାଖରେ ଯଦି ଏମୋନିଆ ଅଛି, ତାକୁ କ'ଣ କରିବେ? ତାକୁ ମଧ୍ୟ ଆପଣ ଶୁଙ୍ଘି ପାରିବେ। ଫଳରେ କ'ଣ ହେବ? ଆପଣଙ୍କର ହାକୁଟି ଯଦି ମାରୁଥିବ କମିଯିବ। ପ୍ରଥମେ ଜାଣିବା ସହଜ ଉପାୟରେ ଆପଣଙ୍କର ଥଣ୍ଡା ପାଣି ଟିକେ ପିଇଦେଲେ କମିଯାଏ, ବା ଆପଣଙ୍କର ବେଲୁନ ଟିକେ ପବନ ପୂରେଇକି ଆପଣ ନାକ ପାଟି ଥାଇକି ଆପଣ ଯଦି ଟାଣିଲେ ପବନଟା ପୁଣି ଦେହ ଭିତରକୁ ଗଲା ବା ଆପଣଙ୍କର ଲଙ୍ଗସ୍ ଭିତରକୁ ପଶିଲା, ଆପଣ କ'ଣ ହେବ? ଆପଣଙ୍କର ଆପଣା ଛାଏଁ କମିଯିବ। ଏସବୁ ଘରୋଇ ଉପଚାର କଥା। ତାପରେ ମଧ୍ୟ ମୁଁ କହିପାରିବି କିଛି ଘରୋଇ ଉପଚାର, ଯେଉଁ ରୋଷେଇ ଘରେ ଯେଉଁ ଜିନିଷ ରହୁଛି ତାକୁ ମଧ୍ୟ ଆମେ ପ୍ରୟୋଗ କରିପାରିବା। ଆପଣଙ୍କର ଜୁଆଣି ଅଛି, ଆପଣଙ୍କ ପାଖରେ ଶୁଣ୍ଠି ଅଛି ବା ଆପଣଙ୍କର ପାନମହୁରି ଅଛି ବା ଧନିଆ ଅଛି, ତାକୁ ଚୋବାନ୍ତୁ। ଚୋବେଇ ସାରି କ'ଣ କରିବେ? ଆପଣଙ୍କର ଟିକେ ପାଣି ପିଇବେ, ଟିକେ ନଖ ଉଷୁମ ପାଣି ପିଇବେ। ଫଳରେ କ'ଣ ହେବ? ଆପଣଙ୍କର ହେକୁଟି କମିଯିବ। ହେକୁଟି ମାରୁଥିବା ସମୟରେ ଆପଣ ଖାଦ୍ୟ ନିଅନ୍ତୁ ନାହିଁ, ଅଳ୍ପ ମାତ୍ରାରେ, ଖୁବ୍ ଅଳ୍ପ ମାତ୍ରାରେ ପାଣି ପିଇ ଦିଅନ୍ତୁ, ଦେଖିବେ ଆପଣଙ୍କର ହେକୁଟି ବନ୍ଦ ହେଇଯିବ। ସେଇଭଳି ଆପଣଙ୍କର ଔଷଧ ସବୁ କ'ଣ ରହିଛି, ଉପାଦେୟ ଔଷଧ କ'ଣ ରହିଛି ଆୟୁର୍ବେଦରେ, ନିହାତି ଜାଣିବା ଦରକାର। ଆପଣ ଦେଖୁଥିବେ ଯେ ଆପଣଙ୍କର ମୟୂରର ଯେଉଁ ପୁଚ୍ଛ, ତା ପୁଚ୍ଛକୁ ଆଣିକି ଆପଣ ପାଉଡ଼ର କରିଦେବେ। ପାଉଡ଼ର କରିକି 120 ମିଲିଗ୍ରାମରୁ ଆପଣ 150 ଯାଏଁ, 120 ମିଲିଗ୍ରାମରୁ 150 ମିଲିଗ୍ରାମ ଯାଏଁ ତା ପାଉଡ଼ରକୁ ମହୁରେ ମିଶାଇକି କ'ଣ କରିବେ? ଚାଟିବାକୁ ଦେବେ। ଦେଖିବେ ଯେତେ ପୁରୁଣା ହେକୁଟି ବା ବହୁତ ଦିନ ଧରି ଆପଣ ଯଦି ହେକୁଟି ଲାଗି ରହୁଥିବ, ସିଏ ଆପଣ ଚାହେଁ ଭଲ ହେଇଯିବ। ସେଇଭଳି ଆପଣଙ୍କ ପାଖରେ ରହିଛି ଭଲ ମେଡ଼ିସିନ ରହିଛି, ଗୋଟିଏ ହେଉଛି ଆପଣଙ୍କର ଅବିପତିକର ଚୂର୍ଣ୍ଣ। ମେଡ଼ିସିନ ନାଁ ଆଉଥରେ କହିଦେଉଛି, ଗୋଟେ ଶାସ୍ତ୍ରୀୟ ଔଷଧ ହେଉଛି ଆପଣଙ୍କର ଅବିପତିକର ଚୂର୍ଣ୍ଣ। ତାକୁ ଯଦି ଆପଣ 1 ଚାମଚ ନେଇଯିବେ ଆପଣଙ୍କର ଶୀତଳ ପାଣି ହେଉ ବା ଆପଣ ଉଷୁମ ପାଣିରେ, ଦେଖିବେ ତୁରନ୍ତ ଆପଣଙ୍କର ହେକୁଟି ବନ୍ଦ ହେଇଯିବ। ସେଇଭଳି ଉପାଦେୟ ମେଡ଼ିସିନ ଗୁଡ଼ାକ ହେଉଛି ଆପଣଙ୍କର ସୂତଶେଖର ରସ, ଇଳାଦି ଗୁଟିକା, ଆପଣଙ୍କର ରହିଛି ଅନ୍ୟାନ୍ୟ ଯେଉଁ ଗ୍ୟାଷ୍ଟ୍ରିକ୍ ଭଲ କରୁଥିବା ବା ଅମ୍ଳପିତ୍ତକୁ ଦୂର କରୁଥିବା ଯେଉଁ ଆୟୁର୍ବେଦ ଔଷଧ ରହିଛି, ତାକୁ ମଧ୍ୟ ଆମେ ପ୍ରୟୋଗ କରିପାରିବା। ଏସବୁ ଘରୋଇ ଉପଚାରରେ ଆମେ ଚିକିତ୍ସା କରିପାରିବା। ଯଦି ଆପଣଙ୍କର ଏ ସମସ୍ୟା ଦୂର ହେଉନି, ନିହାତି ଡାକ୍ତରଙ୍କ ପରାମର୍ଶ ନେବେ। ତେଣୁ ଛୋଟିଆ ରୋଗଟିଏ ଆମେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବା। ଆଜି ତ ଆମେ ଜାଣିଲେ ଆପଣ ହେକୁଟି ବା ହିକ ବିଷୟରେ ବା ହାକୁଟି ବିଷୟରେ। ଆଗାମୀ ଅଧ୍ୟାୟରେ ଆଉ ଗୋଟେ ରୋଗ ବିଷୟରେ କହିବି। ଆଜି ପାଇଁ ରହୁଛି, ନମସ୍କାର।